ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ମୋ ଚ୍ୟାନେଲ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ଆପଣମାନେ ତ ଦେଖୁଥିଲେ, ମୋର ଏବେ କାମ ଚାଲିଥିଲା। ତ ଆପଣଙ୍କୁ ଗୋଟେ କଥା କହିବାର ଥିଲା। ଏବେ ମୁଁ ଗାଧେଇକି ଆସିଲି, ମାନେ ଗାଧେଇ ସାରିଥିଲି, ପୂଜା ସରିଯାଇଛି, ଆସିଲି। ବେଡସିଟ୍ ସକାଳୁ ଆଜି ଝଡ଼ା ହେଇନଥିଲା ପିଲାମାନେ ସ୍କୁଲ ଗଲା ପରେ, ତ ବେଡସିଟ୍ ଝାଡ଼ିଲି। ଆଉ ମୋର ଏବେ ତ ବ୍ରେକଫାଷ୍ଟ ହେଇଯାଇଛି। ମୁଁ ଆଉ କୋଉ ଦିନ ଆପଣଙ୍କୁ ବ୍ରେକଫାଷ୍ଟ ରୁଟିନ ବି ସେୟାର କରିବି। ବର୍ତ୍ତମାନ ମୁଁ ଆପଣଙ୍କୁ ମୋର ଲଞ୍ଚ ରୁଟିନଟା ସେୟାର କରିବାକୁ ଯାଉଛି, ଯୋଉଟା କି ଆଜି ଆପଣମାନଙ୍କ ପାଇଁ ବହୁତ ଗୋଟେ ନୂଆ ଜିନିଷ, ବୋଧ ହୁଏ ନୂଆ ଜିନିଷ ହେଇଥାଇପାରେ। କାହିଁକି ନା ମୁଁ ତ ପ୍ରାୟ ଦେଖିନି ୟୁଟ୍ୟୁବ ଚ୍ୟାନେଲରେ ବାମ୍ବୋ ସୁଟ୍ର ରେସିପି କିଛି। ମାନେ ବାମ୍ବୋ ସୁଟ୍ ମାନେ ଯୋଉ କହନ୍ତି କରଡି ପଶ୍ଚିମ ଓଡ଼ିଶାରେ, ଆଉ ଦକ୍ଷିଣ ଓଡ଼ିଶାରେ ଯୋଉ କହନ୍ତି କରଡ଼। ଆମ ଦକ୍ଷିଣ ଓଡ଼ିଶାରେ ବହୁତ ପ୍ରସିଦ୍ଧ କରଡ଼ଟା ଖାଆନ୍ତି। ମାନେ ପ୍ରସିଦ୍ଧ ତ କଣ, ଏମିତି ବଣ ଜଙ୍ଗଲ ବହୁତ ଗୁଡା ଅଛି, ତ କରଡ଼ ବହୁତ ମିଳେ, ତ ଆମେ କଞ୍ଚା ଖାଉ। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ସେଟା କଣ ହେଣ୍ଡୁଅ କହନ୍ତି, ସେମାନେ ଶୁଖେଇକି ବି ଖାଆନ୍ତି, କିନ୍ତୁ ଆମ ଦକ୍ଷିଣ ଓଡ଼ିଶାରେ ସେଟା ଖାଆନ୍ତିନି। ସେମିତି କଞ୍ଚା ହିଁ ସେଟା ୟୁଜ କରିବା ଜାଣିଛନ୍ତି, ଶୁଖିଲା ଜାଣିନାହାନ୍ତି। ତ ଆଜି ତାର ଗୋଟେ ରେସିପି, ଗୋଟେ କିମ୍ବା ଦିଟା ରେସିପି ଯଦି ସୁବିଧା ହୁଏ ଆପଣଙ୍କ ସହିତ ସେୟାର କରିବି। ଆଉ ବି ଆଗକୁ ଯାଇକି ବହୁତ ବଢିଆ ବଢିଆ ତାପରେ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ମୋ ଯଦି ଚ୍ୟାନେଲ ଆପଣମାନେ ଦେଖୁଛନ୍ତି ତ ଲାଇକ୍ ବହୁତ କମ ଆସିଛି, ଭ୍ୟୁ ଆସିଲେ ବି ତ ଟିକେ ଲାଇକ୍ ତ ଜରୁର କରିଦେବେ। ଆଉ କମେଣ୍ଟ ତ ବିଲକୁଲ ହିଁ ଦଉନାହାନ୍ତି, ଆପଣଙ୍କୁ ଭଲ ଲାଗୁଛି କିମ୍ବା ଖରାପ ଲାଗୁଛି କିଛି ବି କମେଣ୍ଟ ଦଉନାହାନ୍ତି, ତ ନିଶ୍ଚୟ କମେଣ୍ଟ ଦେବେ। ଆଉ ଗୋଟେ କଥା ଆପଣଙ୍କ ସହିତ କହିବାର ଅଛି, ଯୋଉମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ ଆସି, ସେମାନେ ସବସ୍କ୍ରାଇବ ଯୋଉମାନେ କରୁନାହାନ୍ତି ତ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ବଟନକୁ ଅଲ୍ ଯାଇ ଟିପିଦେଲେ ମୁଁ ଆଗକୁ ଯୋଉ ବ୍ଲଗ ଯାକ ଧରିକି ଆସିବି ତ ଆପଣମାନେ ସେଗୁଡାକ ସବୁ ମୋ ବେଲ୍ ନୋଟିଫିକେସନ ଚିପିବା ଦ୍ୱାରା ଆପଣମାନଙ୍କୁ ସବୁ ପ୍ରକାର ବ୍ଲଗ ସବୁ ମିଳିଯିବ। ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ଯୋଉଟା କି ହଉଛି ଏଇ କରଡି ରେସିପି ଯୋଗୁଁ ହିଁ ଆଜି ମୁଁ ଓଡ଼ିଆ ଚ୍ୟାନେଲଟେ ଖୋଲିଛି। ତ ମାନେ ବହୁତ କିଛି ଅଛି, ସେଟା ଏବେ କହିବିନି, ପରେ କହିବି ସେଟା କେତେବେଳେ। ତ ଚାଲନ୍ତୁ ଦେଖିବାକୁ ଯିବା। ବହୁତ ବଢିଆ ରେସିପି ଗୋଟେ କିମ୍ବା ଦିଟା ଦେଖେଇବି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ନିଶ୍ଚୟ କମେଣ୍ଟ ବି ଦେବେ। ଆଉ କଣ କହିବି ଆପଣମାନଙ୍କୁ, please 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 subscribe my channel. ଯୋଉମାନେ ନୂଆ ଆସୁଛନ୍ତି ଆଉ ଯୋଉମାନେ ପୁରୁଣା ବି ସବସ୍କ୍ରାଇବ କରିଛନ୍ତି, ସେମାନେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦେବେ। ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ, କାହିଁକି କମେଣ୍ଟ ଥିଲେ ହିଁ ମୁଁ ଜାଣିପାରିବି ମୁଁ କଣ କରୁଛି କିମ୍ବା ନ କରୁଛି, କୋଉଟା ମୋର ଭଲ ହଉଛି କିମ୍ବା ଖରାପ ବି ହଉଛି। ପ୍ଲିଜ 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 କମେଣ୍ଟ ଦେବେ। ତ ଚାଲନ୍ତୁ, ମୁଁ ଏବେ ଆପଣ ସମୟ ନଷ୍ଟ ନ କରି ରେସିପି କହିବି। ଚାଲନ୍ତୁ, ଆସନ୍ତୁ ଯିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇଟା କ'ଣ କହିଲେ ଦେଖି, ଏଇଟା ହେଉଛି କରଡ଼, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି। ଏଇଟା ପଶ୍ଚିମ ଓଡ଼ିଶାରେ ଏହାକୁ କାଟିକି ଶୁଖେଇଲେ ହେଣ୍ଡୁଅ କୁହନ୍ତି। ଦେଖନ୍ତୁ, ଏଇଠି ମୁଁ ଏବେ କରଡ଼ିକି କାଟୁଛି। ଏମିତି ଉପରେ ଯେଉଁ ଚୋପା ଗୁଡ଼ାକ ଥିବ ତାକୁ କାଟିଦେବେ। ମୁଁ ଯେମିତି କାଟୁଛି ଆପଣମାନେ ମଧ୍ୟ ସେହିପରି ହିଁ କାଟିବେ। ପୁରାପୁରି ସଫା କରି କାଟିବେ। ତାର ମଝି ମଝିରେ ଗଣ୍ଠି ବି ଥାଏ। ବାଉଁଶ, ବାମ୍ବୋ ସୁଟ୍ ବା ବାଉଁଶ ଯେଉଁ ଗଜାଟାକୁ ହିଁ କରଡ଼ି କହନ୍ତି। ତ ମଝି ମଝିରେ ତାର ଯେଉଁ ଖଣ୍ଡ ମାନେ ଗଣ୍ଠି ଗୁଡ଼ାକ ଥିବ ସେଗୁଡ଼ା କାଟିବାକୁ ପଡ଼ିବ। ଦେଖନ୍ତୁ ମୁଁ କେମିତି କାଟିବି। ଏମିତି ଧରିବେ, ତାକୁ ଲମ୍ବାରେ ଧରିକି କାଟିବେ। ଯଦି ଆପଣଙ୍କ ଅଞ୍ଚଳରେ ମିଳିପାରେ, କଟିଂ ବାଲା ବି ମିଳେ, କଟାକଟି ହେଇକି ଆସିଯାଏ କରଡ଼। କିନ୍ତୁ ଏଇଠି ମୁଁ ଯେଉଁଠି ରହୁଛି ସେଇଠି କଟା ହୁଏନି, ଗୋଟା ହିଁ ଆସେ। ଆଉ ମୋତେ ଗୋଟାଟା ହିଁ ଭଲ ଲାଗେ, କାହିଁକି ନା ଆମ ନିଜ ଇଚ୍ଛା ଅନୁସାରେ କାଟିଲେ ବହୁତ ଭଲ ଲାଗିବ। କାହିଁକି ସେଇଟା ପାଟିରେ ବାଜିଲେ ମୋତେ ଟିକେ ବେଶୀ ଭଲ ଲାଗେ। ଆଉ କରଡ଼ ତ ମୁଁ କହୁଥିଲି ଯେମିତି ମୋତେ ବହୁତ ପସନ୍ଦ କରଡ଼ଟା, ତ ସେଇଥିପାଇଁ ନା କରଡ଼ଟା ମୁଁ ନିଜ ଇଚ୍ଛା ମୁତାବକ କାଟେ। ଦେଖନ୍ତୁ ମୁଁ ଯେମିତି କାଟୁଛି, ଆପଣମାନଙ୍କୁ ଯଦି ଏରିଆରେ ମିଳେ ତ ସେହିପରି ହିଁ କାଟିବେ। ଆଉ ଏଇଟା କାଟିଲା ପରେ ଗୋଟିଏ ରାତି ପାଣିରେ ବତୁରେଇ ରଖିଦେବେ, ତାପରେ ଭଲସେ ଧୁଆଧୋଇ କରିବେ। ଦେଖନ୍ତୁ ମୁଁ କେମିତି ଏଇଟା କାଟି ଦେଇଛି, କେଉଁ ଟାଇପ୍ର ହେଇଛି ଖଣ୍ଡ ଗୁଡ଼ା ଦେଖନ୍ତୁ। ତାପରେ ଏଇଟାକୁ ପାଣି ଦେଇକି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ସିଝେଇ ଦେବେ। ଯଦି ତରକାରୀ କିମ୍ବା ରାଇ ଏଇ ଟାଇପ୍ର କରିବାର ଅଛି ତ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ସିଝେଇ ଦେବେ। ଯଦି ପୋଡ଼ପିଠା କିମ୍ବା ଅଲଗା ଜିନିଷ କରିବାର ଅଛି ତ ଏଥିରେ ହଳଦୀ ଦେବେନି, ହଳଦୀକି ସ୍କିପ୍ କରିଦେବେ, ଲୁଣ ଦେଇ ସିଝେଇବେ ଖାଲି। ଆଉ ସେ ପାଣିଟାକୁ ସିଝେଇ ନିଗାଡ଼ି ଦେଇ, ଯେତେବେଳେ ସିଝିଯିବ ତାପରେ ସେ ପାଣିଟାକୁ ନିଗାଡ଼ି ଦେଇ ଚିପୁଡ଼ିକି ଯେଉଁଥିରେ ପକାଇବାର ଅଛି ପକାଇବେ। ଦେଖନ୍ତୁ, ମୁଁ ଏଠି କେମିତି ସିଝେଇବା ପାଇଁ ପକାଇଦେଲି ହଳଦୀ ଗୁଣ୍ଡ, ଲୁଣ ଦେଇକି। ତା ପାଇଁ ପୂର୍ବରୁ ମୁଁ ପ୍ରସ୍ତୁତ କରି ରଖିଥିଲି ବୁଟ ଡାଲି, 2 ଘଣ୍ଟା ପୂର୍ବରୁ ବତୁରେଇ ରଖିଦେଇଥିଲି। ତ କରଡ଼ି ଏଇଠି ମୋର ସିଝିକି ବାହାରିଗଲା। ତ ବୁଟ ଡାଲି ବି ଛାଣିକି ରଖିଦେଇଛି। ତା ପାଇଁ ମୁଁ ଖାଲି କରଡ଼ିଟା ମୋତେ କାହିଁ ଭଲ ଲାଗେନି, ତ କରଡ଼ି ବେସର କରିବାକୁ ଯାଉଛି ଏଇଟା। ସେଥିରେ ମୁଁ ବାଇଗଣ, ସାରୁ, ବୋଇତାଳୁ ପକାଇଲେ ହେବ, କିନ୍ତୁ ମୋ ପାଖେ ସେଦିନ ବୋଇତାଳୁ ନଥିଲା। ତ ଏଇଠି ମୁଁ ମସଲା ପାଇଁ ନେଉଛି ସୋରିଷ 2 ଚାମଚ, ଧନିଆ ଗୋଟେ ହାଫ୍ ଚାମଚ, ଜିରା 1 ଚାମଚ, ଆଉ 8ରୁ 10 କୋଲା ରସୁଣ ଆଉ ଅଦା 1 ଇଞ୍ଚରୁ 1.5 ଇଞ୍ଚ ଖଣ୍ଡେ। ସେଥିରେ ଲୁଣ, ହଳଦୀ ଗୁଣ୍ଡ, ପୁଣି ଲଙ୍କାଗୁଣ୍ଡ ନେଇଯାଉଛି। ତ ତାପରେ ଚାଲନ୍ତୁ, ପିଆଜ ବି ନେଇଥିବା, ବାଟିଦେବା। ସେଗୁଡ଼ା ସବୁ ମିଶାଇ ବାଟିଦେବା ପେଷ୍ଟ କରିକି। ତ ଫୁଟଣରେ ମୁଁ ଦେଉଛି ଟିକେ ଜିରା ଆଉ ସୋରିଷ। ସୋରିଷ ତେଲରେ କଲେ ତା'ର ଟେଷ୍ଟ ଅଧିକ ରହେ, ତ ଆପଣ ସୋରିଷ ତେଲରେ କଲେ ଭଲ ଲାଗିବ। ଫୁଟଣ କରିବା ସମୟରେ 2ଟା ଶୁଖିଲା ଲଙ୍କା ଗରମ ତେଲରେ ପକାଇଦେବେ। ତାପରେ ପିଆଜ ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବେ। ଦେଖନ୍ତୁ କେମିତି ମୁଁ କରିଛି। ଏଇ ଯେଉଁ ସବୁ ମିଶ୍ରଣ ଗୁଡ଼ାକ, ମାନେ ମସଲା ଗୁଡ଼ାକ ଥିଲା, ସବୁ ମିଶାଇ ମୁଁ ବାଟି ଦେଇଛି। ସୋରିଷ ଦେଇକି ତାକୁ ଟିକେ ଖାଲି ଏମିତି ଘାଣ୍ଟିବା। ବେଶୀ ସମୟ ଘାଣ୍ଟିଲେ ତ ସୋରିଷ ପଡ଼ିଲେ ପିତା ହେଇଯିବ। ଜଷ୍ଟ ଟିକେ ବାଟି ଦେଲେ, ମାନେ ସରି, ଘାଣ୍ଟି ଦେବା। ଦେଖନ୍ତୁ, ଏମିତି ଘାଣ୍ଟିବା। ଅଳ୍ପ ସମୟ ଘାଣ୍ଟିଲା ପରେ ଯେଉଁ ପରିବା ରଖିଥିଲେ, ବାଇଗଣ, ସାରୁ, ବୁଟ ଡାଲି, ଏଗୁଡ଼ା ସବୁ ଦେଇ ମିଶାଇଦେବା। ମୁଁ ଏଥିରେ ଟିକେ ପୋଟଳ ବି ନେଇଛି, କାଙ୍କଡ଼ ବି ଟିକେ ପକାଇଛି, ଅଳ୍ପ ଜଷ୍ଟ ଖାଲି ଦେଖାଯାଉନି କାଙ୍କଡ଼ଟା, ଅଳ୍ପ ଥିଲା ତ ମୁଁ ପକାଇ ଦେଇଛି। ତ ନା ବେସରରେ ପଡ଼ିକି ଏଇଟା ଘଣ୍ଟା ହେଇଯିବ ପୁରା, ମାନେ ବହୁତ ବଢ଼ିଆ ଲାଗିବ। ଯେତେବେଳେ ବେସରଟା ଖାଇବେ ନା, ତ ବହୁତ ବଢ଼ିଆ ଲାଗିବ ଏଇଟା। ଦେଖନ୍ତୁ, ଏମିତି ଘାଣ୍ଟି ଦେବେ। ତାପରେ ବୁଟ ଡାଲି ଯେଉଁ ରଖିଥିବା ବତୁରେଇକି ସେଥିରେ ପକାଇଦେବା, ଟିକେ ଘଣ୍ଟା ଘଣ୍ଟି କରିଦେବା। ତାପରେ ଆମେ ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ସବୁ ପକାଇକି ଘଣ୍ଟା ଘଣ୍ଟି କରିଦେବା। ତାପରେ ଢାଙ୍କୁଣୀଟା ଘୋଡ଼େଇ ଦେବା। ଆଉ ଗୋଟେ 5 ମିନିଟ୍ରୁ 7 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେଲା ପରେ ଟିକେ ଯେଉଁ ପାଣି ବାହାରିକି ସିଝି ଯାଇଥିବ ନା, ତ ବହୁତ ବଢ଼ିଆ ଦେଖାଯିବ, ମାନେ ଭଲ ଲାଗିବ ଦେଖିବାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ତ ତାପରେ ଆମେ ନେବା ଯେଉଁ ମସଲା ବଟା ହେଇ ଯେଉଁ ଥିବ, ସେ ପାଣିଟା ଦେବା। ଆଉ ଟିକେ ଜଷ୍ଟ ପାଣି ଦେବା। ଟିକେ ସିଝି ଆସିଲେ ଯେଉଁ କରଡ଼ଟା ଥିବ, ଛାଣି ଛାଣି ଚିପୁଡ଼ି ପକାଇଦେବା ସେଥିରେ। ନହେଲେ ତା'ର କଷା ଅଂଶଟା ଟିକେ ରହେ, ସେଇଟା କଷାଡ଼ିଆ ଲାଗିବ। କିନ୍ତୁ ଛାଣି ଚିପୁଡ଼ିକି ଛାଣିକି ପକାଇଦେଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ପକାଇକି ଘଣ୍ଟା ଘଣ୍ଟି କରିଦେବେ। ତାପରେ ଅଳ୍ପ ପାଣି ଦେଇକି ଘୋଡ଼ାଇ ଦେବେ ଢାଙ୍କୁଣୀଟାକୁ। ତ ଆପଣଙ୍କର ରେଡ଼ି ହୋଇଗଲା କରଡ଼ ବେସର ତରକାରୀ କିମ୍ବା ଘାଣ୍ଟ ବି କହିପାରିବା ଏଟାକୁ। ବହୁତ ବଢ଼ିଆ ଲାଗେ ଖାଇବାକୁ। ଆପଣମାନେ କରିକି କେବେ ଖାଆନ୍ତୁ ଆଉ ମୋତେ ଜଣାନ୍ତୁ ଯେ କେମିତି ହେଇଥିଲା କରଡ଼ ତରକାରୀଟା। କେତେ ସମୟ ବସିଲା ପରେ କରଡ଼ଟା ସିଝି ଯାଇଥିବ, ଆପଣ ଢାଙ୍କୁଣୀ କାଢ଼ି ଦେଖିବେ ହେଇଛି ନା ନାହିଁ। ତ ଜଣାପଡ଼ିଯିବ ଆପଣଙ୍କୁ, ସାରୁ ଏଇ ଯେଉଁ ଅଲଗା ପରିବା ସବୁ ପଡ଼ିଥିବ, ଟିକେ ଚିପି ଦେଇକି ଜାଣି ଦେଇପାରିବେ ଯେ ହେଇଗଲା କି ନାହିଁ। ତ ହେଇସାରିଲା ପରେ ନା ଆପଣ ସେ ଲାଷ୍ଟକୁ ଟିକେ ଚିକେନ୍ ମସଲା ଆଉ ଟିକେ କରି ପାଉଡ଼ର ପକାଇଦେବେ। ସେଇଟା ଅପସନ୍, ଆପଣ ଦେଇପାରନ୍ତି ନ ଦେଇପାରନ୍ତି। ମୋତେ ଟିକେ ଭଲ ଲାଗେ ପକାଇଲେ, ତ ମୁଁ ସେଇ ହିସାବରେ ଦେଇଦିଏ। ଯଦି ଆପଣଙ୍କ ପାଖେ ଚାଉଳ ଚୁନା ଥାଏ ନା, ତାହେଲେ ଲାଷ୍ଟକୁ ଟିକେ ହାଫ୍ ଚାମଚ ଖଣ୍ଡେ ନେଇକି ସେଥିରୁ ତ ଅଳ୍ପ ପାଣିରେ ପକାଇକି ତରକାରୀରେ ଦେଇଦେବେ। ଫୁଟା ଫୁଟି କରିସାରିକି ଘାଣ୍ଟିକି ଘୋଡ଼େଇ ଦେବେ। ଗୋଟେ 5-7 ମିନିଟ୍ ଖଣ୍ଡେ ବସେଇବେ। ଆଉ ସାଙ୍ଗମାନେ, କରିସାରିକି ମୋତେ ନିଶ୍ଚୟ ଜଣାଇବେ କେମିତି ଲାଗିଲା କରଡ଼ ବେସରଟି। ତ ଏଠାରେ ଆମର ତିଆରି ହୋଇଗଲା କରଡ଼ ବେସର। ଏଥର ତିଆରି କରିବା ଚାଲନ୍ତୁ କରଡ଼ ବା ସରି ଦହି କରଡ଼ ବା କରଡ଼ ରାଇତା ବି କୁହାଯାଇପାରେ। ଚାଲନ୍ତୁ, ପ୍ରଥମେ ଗ୍ୟାସ୍ରେ କଡ଼େଇ ବସାଇଦେବା, ସେଥିରେ ଟିକେ ତେଲ ଦେବା। ସେଇ ଆପଣ ରିଫାଇନ୍ ଦେଇପାରିବେ, ସୋରିଷ ତେଲ ବି ଦେଇପାରିବେ। ସେଥିରେ ଛୁଙ୍କରେ ପଡ଼ିବ ପାନମଧୁରୀ, ପଞ୍ଚଫୁଟଣ ବି ଆପଣ ପକାଇ ପାରିବେ, କିନ୍ତୁ ମୁଁ ପାନମଧୁରୀ ପକାଏ। ଟିକେ ମେଥି, ଟିକେ ସୋରିଷ, ଟିକେ 3ରୁ 4 କଞ୍ଚା ଲଙ୍କା, ପୁଣି ପିଆଜ ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ନେଇଛି। ସେଥିରେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯେ। ଟିକେ କଞ୍ଚାଳିଆ ଥିଲେ ହିଁ ଭଲ ଲାଗେ, ଦରକାର ନାହିଁ ଗୋଲ୍ଡେନ୍ ବ୍ରାଉନ୍ ବି ହେବାଟା। ତ ତାପରେ ବିରି ଡାଲି ଟିକେ ସାଇଡ଼୍ କରି ବିରି ଡାଲି ଆଉ ବୁଟ ଡାଲି ଦେଇ ଫୁଟଣଟା କଲେ ନା ବହୁତ ଭଲ ଲାଗିବ, କାହିଁକି ନା ବାସ୍ନାଟା ତା'ର ଅଲଗା ହିଁ ଆସିବ। ଖଟାରେ ବୁଟ ଡାଲି, ବିରି ଡାଲି ଦେଲେ ନା ତା ବାସ୍ନାଟା ଅଲଗା ହିଁ ଆସେ। ତାପରେ ଆମେ ନେବା ଭୃସଙ୍ଗ ପତ୍ର। ତ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା। ତ ଶୁଖିଲା ଲଙ୍କା ଦେଲେ ଏଇ ଯେଉଁ ଖଟାର ବାସ୍ନାଟା ଦ୍ୱିଗୁଣ କରିଦିଏ। ତ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ବି ଦେଇଛି। ଦେଖନ୍ତୁ, ଭୃସଙ୍ଗ ପତ୍ର ପକାଇ ଟିକେ ସମୟ ଭାଜିଦେବା। ଭାଜିଦେଲା ପରେ ଏଇ ଯେଉଁ ସିଝା ହେଇ ରଖା ହେଇଥିବା କରଡ଼ଟାକୁ ଆମେ ସେଥିରେ ଦହି ପକାଇ ମିଶାଇବା। ଦହି, ଲୁଣ ସବୁ ଦେଇ ମିଶାଇଦେବା। ଦେଖନ୍ତୁ, ମୁଁ ଦହି ପକାଉଛି, ଅଳ୍ପ ଦହି ଦେବେ, ଖଟା ଦହି ଦେବେନି। ଯେଉଁ ଫ୍ରେଶ୍ ଦହିଟା ଦେଲେ ଭଲ ଲାଗିବ, କାହିଁକି ଖଟା ଦହି ହେଲେ ନା କରଡ଼ଟାର ଟିକେ ଯେଉଁ ଅଲଗା ଟିକେ କଷାଡ଼ିଆ ଅଂଶଟା ଥାଏ, ସେଇଥିରେ ଭଲ ଲାଗେନି। ଫ୍ରେଶ୍ ଦହିଟା ଦେଲେ ନା ବହୁତ ଭଲ ଲାଗିବ। ତ ଯେଉଁ ଫୁଟଣଟା ଆମେ କରିଥିବା ସେଇଥିରେ ବି ମିଶାଇଦେବା। ଲୁଣ ବି ଟିକେ ଦେବେ ଆପଣ ସ୍ୱାଦ ମୁତାବକ। ତାପରେ ଘଣ୍ଟା ଘଣ୍ଟି କରିଦେବେ। ଫୁଟଣ ଯେଉଁ ରଖିଥିଲେ ସେଇ ଫୁଟଣଟାକୁ ଆମେ ଏଥର ଢାଳିଦେବା, ତିଆରି କରି ରଖିଥିବା ଫୁଟଣଟିକୁ। ସେଥିରେ ମୁଁ ଟିକେ କଳା ଲୁଣ ପକାଇଛି, ତ ଆପଣ ସେଇଟା ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଏମିତି ମିଶାଇଦେବା। ଭଲସେ ମିଶାଇ ଦେଲା ପରେ ଆପଣ ସେ ପ୍ରସ୍ତୁତ ହେଇଗଲା ଦହି କରଡ଼ ବା କରଡ଼ ରାଇତା। ଦର୍ଶକ ବନ୍ଧୁ, ମୋତେ କହିବେ କେମିତି ହୋଇଛି କରଡ଼ ରାଇତା, କରଡ଼ ବେସର। ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖି ଜଣାଇବେ ଯଦି ଆପଣଙ୍କୁ ଭଲ ଲାଗେ। ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି, କାହିଁକି ନା ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ କରଡ଼ଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠୁ ଆମେ ତାପରେ ଆମର ଲଞ୍ଚ କରିବା ଟାଇମ୍ ହେଇଯାଇଥିଲା, ଦିନ 2ଟା ପାଖାପାଖି ସେଦିନ ହେଇଗଲା। ତ ଆପଣ କ'ଣ କରି, ମୁଁ ତ ସେଦିନ ଲଞ୍ଚ କରିବା ବି ଦେଖେଇନି ଆପଣଙ୍କୁ, ସରି। ତ ଆପଣ ଏଥର ଦେଖନ୍ତୁ, ଆମେ ଲଞ୍ଚ କରୁଛୁ ବସିକି ସବୁ ମିଶିକି। ସେଦିନ ହୋଇଥିଲା ଆମର ଲଞ୍ଚରେ ଭାତ, ଡାଲି, କରଡ଼ ରାଇତା, କରଡ଼ ତରକାରୀ ବା ବେସର, ପାପଡ଼ ଭଜା, ବାସ୍ ଏତିକି ସିମ୍ପଲ୍ ଲଞ୍ଚ ଥିଲା। ତ ଏଇଟା ମୋର ଥର୍ସଡେ ଲଞ୍ଚ ବ୍ଲଗ୍ ଥିଲା। ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ ଲଞ୍ଚ ବ୍ଲଗ୍ଟା ମୋର? ତ ଏଇଠି ମୁଁ ଶେଷ କରୁଛି ମୋର ଲଞ୍ଚ ବ୍ଲଗ୍ଟା। ତ ଆପଣମାନେ ଜଣେଇବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଦେଖନ୍ତୁ ମୋର ଖାଦ୍ୟ ମାନେ ଖାନା ସବୁ କେମିତି ବନା ହେଇଛି। ଆଚ୍ଛା, ରହୁଛି ଦର୍ଶକ ବନ୍ଧୁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।